ଝୁଣା ଧୂପକାଠି ମୁଁ ଏବେ ଓଜନ କରିକିରି ବସ୍ତାରେ ଭରି କରିବି। ତ ଇଏ ଅଛି, ଦେଖନ୍ତୁ, ଓଜନ କରିବା। ଖାଲିରେ ଆଗ କରୁଛି, ତାପରେ ଆଉ ଗେଞ୍ଜି କରିବାକୁ ପଡ଼ିବନି। 10 କିଲୋ। 4 କିଲୋ 300। ତ କିଲୋ ପଲାଟା ହେଉଛି କମ୍ ଓଜନର କିଲୋ ପଲାଟା, ମାନେ 20 କିଲୋ ଭିତରେ। ତ ସେଥିପାଇଁ ବଡ଼ କିଲୋ ପଲାଟା ଖରାପ ହେଇଯାଇଛି। ତ ମୁଁ ଏବେ ଏଇଟା 15 କିଲୋ 20 କିଲୋ ଭିତରେ ଅଛି, ତ ସେଥିପାଇଁ ଏଠାରେ କମ୍ କମ୍ ଓଜନ କରିବାକୁ ପଡ଼ିବ। ଡାଇରେକ୍ଟ ଏମିତି ଦେଉନି, ଆଉ ବିଲ୍ କରିବାକୁ ପଡ଼ିବ। ବସ୍ତାରେ ପୁରା ବାକୁରିକି ରଖିଦେଉଛି। ଆଉ ବିଲ୍ କିଛି କରିବାକୁ ପଡ଼ିବ।
ସରିଗଲା ପୁରା 50 କିଲୋ ହେଇଛି ଦୁଇଟା ବସ୍ତା, ଏଇଟାକୁ ଏଇଟା। ତ ଏବେ ତାକୁ ଫୋଲ୍ଡିଂ କରିଦେବା ସାଇଜରେ ପୁରା। ଗ୍ୟାପ୍ ଅଛି ତ 25 25 କିଲୋ, 50 କିଲୋ ଦୁଇଟା ବସ୍ତାରେ ରହିବ। ଦେଖନ୍ତୁ ପୁରା ସାଇଜରେ। ବସ୍ତାଟା ଟିକେ ଚିରି ଯାଇଛି ଯେ ତାକୁ ଏଇଠି ଦିଆହେଉଛି। ଏହାକୁ ପୁରା ବାନ୍ଧିଦେବା, ପୁରା ଇଏ କରିକି ସିଲ୍ କରିଦେବା। ଟାଇଟ୍ରେ ପୁରା ପଡ଼ିବାର ଯେମିତି ଚାନ୍ସ ନଥିବ। ତ ମୁଁ ସିଲେଇ ମେସିନ୍ ନାହିଁ, ଇଏ କରୁନି ଯେଉଁ ଡାମ୍ଫଣରେ। ତ ଏଇଟା ଆମର ଅଛି, ତ ଏଇଟା କଣା ଅଛି, ତ ସେଥିପାଇଁ କରୁନି। ଗୋଟେ ବସ୍ତା ରେଡ଼ି। ଏବେ ପୁରା ସରିଗଲା।